ଆଜିର ପ୍ରଥମ ଖବର, ଏଣିକି 5 କେଜି ନୁହେଁ 10 କେଜି ଲେଖାଏଁ ମିଳିବ ଚାଉଳ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ଭଲ ଖବର। 5 କେଜି ଜାଗାରେ 10 କେଜି ଲେଖାଏଁ ଚାଉଳ ପାଇବେ ପ୍ରତି ରାସନ କାର୍ଡ ହିତାଧିକାରୀ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାକୁ ମିଳିଛି କ୍ୟାବିନେଟ୍ରେ ମୋହର। 2026-27 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର ଏହି ନୂଆ ଯୋଜନା ମାଧ୍ୟମରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ତଥା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ହିତାଧିକାରୀଙ୍କୁ ଅତିରିକ୍ତ 5 କିଲୋ ଲେଖାଏଁ ଚାଉଳ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, 3 କୋଟି 28 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମାସକୁ ଅତିରିକ୍ତ 5 କେଜି ଲେଖାଏଁ ଚାଉଳ ମିଳିବ ଏବଂ ଏଥିପାଇଁ ବର୍ଷକୁ 8,813 କୋଟି ଟଙ୍କା ବ୍ୟୟ ହେବ ବୋଲି କହିଛି। ପରବର୍ତ୍ତୀ ଖବର, ଖାଦ୍ୟ ଯୋଗାଣ ବିଭାଗର ବଡ଼ ଘୋଷଣା। ବର୍ତ୍ତମାନ ରାଜ୍ୟରେ ଗ୍ୟାସ୍ ସଙ୍କଟକୁ ନେଇ ଚିନ୍ତାରେ ରହିଛନ୍ତି ଖାଉଟି। ଏହାରି ଭିତରେ 5 କେଜି ଗ୍ୟାସ୍ ବିକ୍ରିକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ। ଶ୍ରମିକ ଏବଂ ଛାତ୍ରଛାତ୍ରୀ ନିଜର ଆଇଡି ଦେଖାଇ 5 କେଜି ଗ୍ୟାସ୍ କିଣିପାରିବେ ବୋଲି କୁହାଯାଇଛି। ତେଲ ମାର୍କେଟିଂ କମ୍ପାନୀ ଦ୍ୱାରା ବିକ୍ରି ହେଉଥିବା 5 କେଜିର ଗ୍ୟାସ୍କୁ ସେମାନେ କିଣିପାରିବେ। ଇ କେୱାଇସି ହୋଇଥିଲେ ପରିଚୟ ପତ୍ର ଦେଖାଇ କିଣିପାରିବେ। ତେବେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ତେଲ ଗ୍ୟାସ୍ ସଙ୍କଟ ଦେଖାଦେଉଛି। ଏହାରି ଭିତରେ ଅନେକ ସ୍ଥାନରେ ଚଢ଼ା ଦରରେ ଗ୍ୟାସ୍ ବିକ୍ରି ହେଉଥିଲା, ଗ୍ରାହକଙ୍କୁ ଯାହାକି ମିଳିବା କଷ୍ଟକର ହେଉଥିଲା। ଏହାରି ଭିତରେ ଯୋଗାଣ ମନ୍ତ୍ରୀ ବଡ଼ ବୟାନ ଦେଇଥିଲେ। ଗ୍ୟାସ୍ର ସଙ୍କଟକୁ ଦୃଷ୍ଟିରେ ରଖି ଏଣିକି ଖୋଲା ବଜାରରେ ଗ୍ୟାସ୍ର ବିକ୍ରି ହେବ ନାହିଁ ବୋଲି କହିଥିଲେ। ତା ସହିତ 5 କେଜି ବାଲା ଗ୍ୟାସ୍ ସିଲିଣ୍ଡରରେ ବି ଗ୍ୟାସ୍ ଭର୍ତ୍ତି କରାଯିବ ନାହିଁ ବୋଲି କହିଥିଲେ। ଯାହା ନାଁରେ କାର୍ଡ ଥିବ, ସେମାନେ ହିଁ ଗ୍ୟାସ୍ ଏଜେନ୍ସିରୁ ଗ୍ୟାସ୍ ଟ୍ୟାଙ୍କ ନେଇପାରିବେ ବୋଲି କହିଥିଲେ। ତେବେ ମନ୍ତ୍ରୀଙ୍କର ଏଭଳି ବୟାନକୁ ଦେଖି ସାଧାରଣରେ ଅସନ୍ତୋଷ ଦେଖାଦେଇଥିଲା। ଏହାରି ଭିତରେ ପୁଣି ଥରେ ଆଜି ଯୋଗାଣ ମନ୍ତ୍ରୀ ୟୁଟର୍ନ ନେଇ ସ୍ପଷ୍ଟୀକରଣ ଦେଇଛନ୍ତି। ସେ କହିଛନ୍ତି ଯେ ଶ୍ରମିକ ଏବଂ ଛାତ୍ରଛାତ୍ରୀ ନିଜର ଆଇଡି ଦେଖାଇ 5 କେଜି ଗ୍ୟାସ୍କୁ କିଣିପାରିବେ। ପରବର୍ତ୍ତୀ ଖବର, ସରକାରଙ୍କର ବଡ଼ ପଦକ୍ଷେପ, ଓଡ଼ିଶାରେ ପଶି ପାରିବ ନାହିଁ ବାହାର ରାଜ୍ୟର ପୁରୁଣା ଗାଡ଼ି। ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ପରିବହନ ବ୍ୟବସ୍ଥାକୁ ଉନ୍ନତ ଏବଂ ଯାତ୍ରୀମାନଙ୍କର ନିରାପତ୍ତାକୁ ବଢ଼ାଇବା ଉଦ୍ଦେଶ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ପରିବହନ ପ୍ରାଧିକରଣରେ ବୈଠକରେ ନିଆଯାଇଥିବା ନିଷ୍ପତ୍ତି କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ରହିଛି। ନିର୍ଦ୍ଦେଶନାମା ଅନୁଯାୟୀ ଅନ୍ୟ ରାଜ୍ୟରେ ପଞ୍ଜୀକୃତ ହୋଇଥିବା 10 ବର୍ଷରୁ ଅଧିକ ପୁରୁଣା ବାଣିଜ୍ୟିକ ଗାଡ଼ିଗୁଡ଼ିକର ଓଡ଼ିଶା ଭିତରକୁ ପ୍ରବେଶ ଏବଂ ପରିଚାଳନା ଉପରେ କଟକଣା ଲାଗୁ ହୋଇଛି। ନିର୍ଦ୍ଧାରିତ ସମୟସୀମା ଅତିକ୍ରମ କରିଥିବା ବାହାର ରାଜ୍ୟର କୌଣସି ବି ବାଣିଜ୍ୟିକ ଗାଡ଼ିକୁ ଓଡ଼ିଶାରେ ଚଳାଚଳ ପାଇଁ ନୂତନ ପରମିଟ୍ ପ୍ରଦାନ କରାଯିବ ନାହିଁ। ତା ସହିତ ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ନିର୍ଦ୍ଦେଶ ମିଳିଛି ଯେ ଏହିଭଳି ପୁରୁଣା ଗାଡ଼ିଗୁଡ଼ିକର ଠିକଣା ପରିବର୍ତ୍ତନ, ମାଲିକାନା ହସ୍ତାନ୍ତର କିମ୍ବା ଏହି ପ୍ରକାରର ପରିବହନ କର ଗ୍ରହଣ କରାଯିବ ନାହିଁ। ସମସ୍ତ ଆରଟିଓ ଏବଂ ଏଆରଟିଓ ମାନଙ୍କୁ ଏହି ସଂସ୍କାରମୂଳକ ନିଷ୍ପତ୍ତିକୁ କଡ଼ାକଡ଼ି କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସକୁ ମିଳିବ ରାଷ୍ଟ୍ରପତିଙ୍କ ଦ୍ୱାରା ମର୍ଯ୍ୟାଦାପୂର୍ଣ୍ଣ ସମ୍ମାନ। ଓଡ଼ିଶା ପୋଲିସକୁ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କାର ମିଳିବାକୁ ଯାଉଛି। ପ୍ରଥମ ଥର ପାଇଁ ପ୍ରେସିଡେଣ୍ଟ କଲାର ସମ୍ମାନରେ ସମ୍ମାନିତ ହେବ ରାଜ୍ୟ ପୋଲିସ। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା ପରେ ସମ୍ମାନ ହାତେଇବା ପାଇଁ ଏକ ଭବ୍ୟ ଆୟୋଜନର କାର୍ଯ୍ୟକ୍ରମ ହେବ। ଏନେଇ ପୋଲିସ ଡିଜିଙ୍କ କାର୍ଯ୍ୟାଳୟରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଡ଼ିଶା ପୋଲିସର ସିନିୟର ଆଇପିଏସ୍ଙ୍କ ସହିତ ଆଲୋଚନା କରିଛନ୍ତି ପୋଲିସ ଡିଜି। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ସମ୍ଭାବନା ରହିଛି। ସପ୍ତମ ବାଟାଲିୟନର ଭବ୍ୟ କାର୍ଯ୍ୟକ୍ରମ ପାଇଁ ଆୟୋଜନ ପାଇଁ ପ୍ରସ୍ତୁତି ଚାଲିଛି। ଏ ସମ୍ମାନ ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ଦେଶର ଏକ ସାମରିକ ୟୁନିଟ୍, ତାଲିମ ପ୍ରତିଷ୍ଠାନ କିମ୍ବା ପୋଲିସ ଫୋର୍ସକୁ ପ୍ରଦାନ କରାଯାଉଥିବା ସର୍ବୋଚ୍ଚ ସମ୍ମାନଜନକ ପୁରସ୍କାର ହେବ ପ୍ରେସିଡେଣ୍ଟ କଲର ଆୱାର୍ଡ। ପରବର୍ତ୍ତୀ ଖବର, ଗ୍ରାଚୁଇଟି ନିୟମରେ ହେଲା ବଡ଼ ପରିବର୍ତ୍ତନ। ଏଫ୍ଟିଏ କର୍ମଚାରୀଙ୍କୁ ମିଳିବ ଗୋଟେ ବର୍ଷର ସୁବିଧା। ଶ୍ରମ ଆଇନ ଅଧୀନରେ ଗ୍ରାଚୁଇଟି ନିୟମରେ ବଡ଼ ପରିବର୍ତ୍ତନ ହୋଇଛି। ଏହି ନିୟମ ଅନୁଯାୟୀ ଫିକ୍ସ ଟର୍ମ କର୍ମଚାରୀମାନଙ୍କୁ ଏବେ ଗ୍ରାଚୁଇଟି ପାଇବା ପାଇଁ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କେବଳ ଗୋଟେ ବର୍ଷର ନିରନ୍ତର ସେବା ପରେ ସେମାନେ ଏହି ସୁବିଧା ପାଇପାରିବେ। ଫିକ୍ସ ଟର୍ମ ବ୍ୟବସ୍ଥାରେ କମ୍ପାନୀ ନିର୍ଦ୍ଦିଷ୍ଟ ସମୟ ପାଇଁ କର୍ମଚାରୀମାନଙ୍କୁ ଚୁକ୍ତିଭିତ୍ତିକ ଭାବରେ ନିଯୁକ୍ତି କରେ। ଏହି ବ୍ୟବସ୍ଥାରେ କର୍ମଚାରୀ ସିଧାସଳଖ କମ୍ପାନୀର ପେ ରୋଲରେ ରହିଥାନ୍ତି ଏବଂ ସ୍ଥାୟୀ କର୍ମଚାରୀଙ୍କ ଭଳି ଦରମା, ଛୁଟି ଏବଂ ଅନ୍ୟାନ୍ୟ ସୁବିଧା ପାଇଥାନ୍ତି। ପୂର୍ବରୁ ଗ୍ରାଚୁଇଟି ପାଇବା ପାଇଁ କମ୍ପାନୀରେ ଅନୂନ୍ୟ 5 ବର୍ଷ କାମ କରିବା ଆବଶ୍ୟକ ଥିଲା। କିନ୍ତୁ ଏବେ ଫିକ୍ସ ଟର୍ମ କର୍ମଚାରୀମାନେ ଯଦି ଗୋଟେ ବର୍ଷ ପୂରା କରନ୍ତି, ସେମାନେ ଯେତେ ସମୟ କାମ କରିଛନ୍ତି ସେହି ଅନୁପାତରେ ଗ୍ରାଚୁଇଟି ପାଇବେ। ଏହି ପରିବର୍ତ୍ତନର ଉଦ୍ଦେଶ୍ୟ ରହିଛି ପ୍ରୋଜେକ୍ଟ ଭିତ୍ତିକ କାମ କରୁଥିବା କିମ୍ବା ଛୋଟ ସମୟର କଣ୍ଟ୍ରାକ୍ଟରେ ନିଯୁକ୍ତ ଲୋକମାନଙ୍କୁ ଆର୍ଥିକ ସୁରକ୍ଷା ଦେବା। ଏହାଫଳରେ ସେମାନେ ଦୀର୍ଘ ସମୟ ଅପେକ୍ଷା କରିବା ଛାଡ଼ି ଗ୍ରାଚୁଇଟିର ଲାଭ ପାଇପାରିବେ। ତେବେ ବର୍ତ୍ତମାନ ନୂଆ ନିୟମ ଅନୁଯାୟୀ ଗ୍ରାଚୁଇଟିର ଗଣନା ବେସିକ୍ ସାଲାରୀ ଆଧାରରେ ହେବ ଏବଂ କର୍ମଚାରୀଙ୍କର ମୋଟ ସିଟିସିର ଅନୁନ୍ୟ 50% ବେସିକ୍ ସାଲାରୀ ହେବା ଆବଶ୍ୟକ। ଏହାଫଳରେ ବେସିକ୍ ଦରମା ବଢ଼ିବା ସହିତ ଗ୍ରାଚୁଇଟି ଏବଂ ପିଏଫ୍ର ରାଶି ମଧ୍ୟ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ରେ ହେବ ରାଜସ୍ୱ ସେବା ସମ୍ପର୍କିତ ଅଭିଯୋଗ ଗ୍ରହଣ। ଆମ ସାଥୀ ଚାଟବଟ୍ ମାଧ୍ୟମରେ ରାଜସ୍ୱ ସେବାକୁ କରାଯିବ ଅଧିକ ଲୋକାଭିମୁଖୀ। ନୂତନ ଓଏସ୍ ଏବଂ ଓଆର୍ଏସ୍ ଅଧିକାରୀଙ୍କୁ ଆମ ସାଥୀ ଚାଟବଟ୍ ମାଧ୍ୟମରେ ଦିଆଯିବ ରାଜସ୍ୱ ସେବା ଏବଂ ଅଭିଯୋଗ ଶୁଣାଣି ସମ୍ପର୍କିତ ତାଲିମ। ସମସ୍ତ ତହସିଲଦାର ଏବଂ ଅନ୍ୟାନ୍ୟ ରାଜସ୍ୱ ଅଧିକାରୀ ମଧ୍ୟ ଭିସି ଜରିଆରେ ନେବେ ତାଲିମ। ତାଲିମ ସହିତ ରାଜସ୍ୱ ପ୍ରଶାସନର ଦକ୍ଷତା ବିକାଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ହ୍ୱାଟ୍ସଆପ୍ ମାଧ୍ୟମରେ ଜନସାଧାରଣ ନିଜର ସମସ୍ୟା କିମ୍ବା ଅଭିଯୋଗ ସହଜରେ ଜଣାଇବା ସହିତ ତହସିଲଦାର ଏବଂ ଅନ୍ୟ ସମ୍ପର୍କିତ ଅଧିକାରୀ ତାକୁ ଗ୍ରହଣ କରି ତ୍ୱରିତ ପଦକ୍ଷେପ ନେଇପାରିବେ। ଏ ସଂକ୍ରାନ୍ତୀୟ ସମସ୍ତ ପ୍ରକ୍ରିୟା ରାଜସ୍ୱ ମନ୍ତ୍ରୀ ଏବଂ ବିଭାଗୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ବ୍ୟକ୍ତିଗତ ଅବଗତି ନିମନ୍ତେ ମଧ୍ୟ ଉପଲବ୍ଧ ହେବ। ତା ସହିତ ରାଜସ୍ୱ ବିଭାଗରେ ସ୍ୱତନ୍ତ୍ର କର୍ମଚାରୀ ନିଯୁକ୍ତି ହେବା ସହିତ ହ୍ୱାଟ୍ସଆପ୍ରେ ରାଜସ୍ୱ ସେବା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଆସନ୍ତା 10 ଯାଏଁ ରାଜ୍ୟରେ ଝଡ଼ ବର୍ଷାର ସମ୍ଭାବନା। ରାଜ୍ୟରେ ଗତ କିଛି ଦିନ ହେବ ପ୍ରବଳ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ଅପରାହ୍ନ ହେବା ମାତ୍ରେ କାଳବୈଶାଖୀ ତାଣ୍ଡବ ରଚୁଛି। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ତୋଫାନ ସହିତ ବର୍ଷା ମଧ୍ୟ ହେଉଛି। ତେବେ ବର୍ତ୍ତମାନ ବଜ୍ରପାତରେ ବହୁତ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଥିବା ଦେଖିବାକୁ ମିଳିଛି। 10 ତାରିଖ ଯାଏଁ କାଳବୈଶାଖୀର ଏଇଭଳି ପ୍ରଭାବ ରହିବ। ଆସନ୍ତା ସପ୍ତାହେ ଯାଏଁ ରାଜ୍ୟରେ ପଶ୍ଚିମା ଝଡ଼ ଏବଂ କାଳବୈଶାଖୀ ପ୍ରଭାବରେ ଅପରାହ୍ନରେ ବିଜୁଳି ଘଡ଼ଘଡ଼ି ସହିତ ପବନ ବହିବ ବୋଲି ଆକଳନ କରାଯାଇଛି। ତେବେ ଆଜି ଏବଂ ଆସନ୍ତାକାଲି ପାଇଁ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ଆଶଙ୍କା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକକୁ ଏହି ସତର୍କତା ଜାରି ହୋଇଛି। କାଳବୈଶାଖୀର ପ୍ରଭାବରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତା ସହିତ ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ରାୟଗଡ଼ାରେ ଘଡ଼ଘଡ଼ି ସହିତ ବର୍ଷା ପବନ ଏବଂ ତା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। 9 ତାରିଖ ଯାଏଁ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବି ଝଡ଼ ବର୍ଷାର ଆଶଙ୍କା ରହିଛି ଏବଂ 10 ତାରିଖ ଯାଏଁ କାଳବୈଶାଖୀର ପ୍ରଭାବ ଜାରି ରହିବ। ପରବର୍ତ୍ତୀ ଖବର, ଆମେରିକା ଇରାନ ଭିତରେ ହେବ 45 ଦିନ ଯୁଦ୍ଧ ବିରତି। ଟ୍ରମ୍ପଙ୍କ ଧମକ ପରେ ଆସିଲା ଆଶ୍ଚର୍ଯ୍ୟଜନକ ରିପୋର୍ଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ସମୟସୀମା ଧାର୍ଯ୍ୟ କରିଥିଲେ ଆଜି ପାଇଁ। ଇରାନକୁ ଏକ ଅଲ୍ଟିମେଟମ୍ ମଧ୍ୟ ଦେଇଥିଲେ। ସେ କହିଛନ୍ତି, ଯଦି ତେହେରାନ ହରମୁଜ ପ୍ରଣାଳୀକୁ ପୁନର୍ବାର ଖୋଲିବାରେ ବିଫଳ ହୁଏ, ତେବେ ଆମେରିକା ବିନାଶ ଘଟାଇବ ଏବଂ ଏହି ଅଞ୍ଚଳର ତେଲ ଉପରେ ନିୟନ୍ତ୍ରଣ ଦଖଲ କରିବ। ଏ ସମୟରେ ଏକ ରିପୋର୍ଟ ପ୍ରକାଶ ପାଇଛି, ଯାହା ସୂଚାଇ ଦେଉଛି ଯେ ଆମେରିକା ଏବଂ ଇରାନ ବର୍ତ୍ତମାନ 45 ଦିନିଆ ଯୁଦ୍ଧ ବିରତି ଆଲୋଚନା କରୁଛନ୍ତି। ତାଙ୍କ ରିପୋର୍ଟରେ ସେ ଏହା ଦାବି କରିଛନ୍ତି ଯେ ଚାଲୁଥିବା କୂଟନୈତିକ ପ୍ରୟାସ ବିଷୟରେ ଚାରୋଟି ସୂତ୍ରକୁ ସେମାନେ ରଖିଛନ୍ତି। ରିପୋର୍ଟରେ କୁହାଯାଇଛି, ପାକିସ୍ତାନ, ମିଶର ଏବଂ ତୁର୍କୀ ମାଧ୍ୟମରେ ଆଲୋଚନାକୁ ସହଜ କରାଯାଉଛି। ତା ସହିତ ଆମେରିକାର ଦୂତ ବର୍ତ୍ତମାନ ଇରାନର ବୈଦେଶିକ ମନ୍ତ୍ରୀଙ୍କ ସହିତ ଏକ ଯୋଗାଯୋଗ ମଧ୍ୟ ଚାଲିଛି। ରିପୋର୍ଟରେ କୁହାଯାଇଛି, ଆଗାମୀ 24 ଘଣ୍ଟା ଭିତରେ ସମାଧାନ ହେବାର ସମ୍ଭାବନା କମ୍ ରହିଛି। ତଥାପି ଏହି ସଂଘର୍ଷକୁ ଆହୁରି ବଢ଼ାଇବାରୁ ରୋକିବା ପାଇଁ ଶେଷ ପ୍ରୟାସ ନିଶ୍ଚିତ କରାଯିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ହରମୁଜ ପ୍ରଣାଳୀକୁ ପୁନଃ ଖୋଲିବା ପାଇଁ ଏକ ଚୁକ୍ତିରେ ପହଞ୍ଚିବା କିମ୍ବା ଏହାର ଭିତ୍ତିଭୂମି ଉପରେ ଆକ୍ରମଣର ସମ୍ମୁଖୀନ ହେବା ପାଇଁ ଦିଆଯାଇଥିବା ସମୟସୀମା 24 ଘଣ୍ଟାକୁ ବଢ଼ାଇଛନ୍ତି। ପରବର୍ତ୍ତୀ ଖବର, ଚନ୍ଦ୍ରପୃଷ୍ଠରୁ ଆସିଲା ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ପ୍ରଥମ ଥର ମଣିଷ ଆଖିରେ ଦେଖିଲା ଓରିଏଣ୍ଟାଲ ବେସିନ୍। ଚନ୍ଦ୍ରପୃଷ୍ଠରୁ ବଡ଼ ଖବର ଆସିଛି। ଚନ୍ଦ୍ର ସେପାରି ଦୁନିଆ ଦେଖିଛନ୍ତି ଚାରି ମହାକାଶଚାରୀ। ଆସିଲା ଓରିଏଣ୍ଟାଲ ବେସିନ୍ର ସମ୍ପୂର୍ଣ୍ଣ ଫଟୋ। ତେବେ ଓରିଏଣ୍ଟାଲ ବେସିନ୍ କ'ଣ? ଏହା ଚନ୍ଦ୍ରପୃଷ୍ଠରେ ଥିବା ଏକ ବିଶାଳ ଗର୍ତ୍ତ ବା କୁଣ୍ଡ, ଯାହାର ଓସାର ପ୍ରାୟ 930 କିଲୋମିଟର। ପ୍ରାୟ 3.8 ବିଲିୟନ ବର୍ଷ ପୂର୍ବେ ଗୋଟେ ବଡ଼ ଧୂମକେତୁ ବା ଗ୍ରହାଣୁ ମାଡ଼ ହେବା ଫଳରେ ଏହା ସୃଷ୍ଟି ହୋଇଥିଲା। ଏହା ଦେଖିବାକୁ ପଥରର ବଳୟ ଭଳି। ଏହାର କିଛି ଅଂଶ ଚନ୍ଦ୍ରର ପଛପଟେ ରହିଥିବାରୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସମ୍ଭବ ହେଉନଥିଲା। ପୂର୍ବରୁ କେବଳ ରୋବୋଟିକ୍ କ୍ୟାମେରାରେ ଏହାର ଫଟୋ ନିଆଯାଇଥିଲା, କିନ୍ତୁ ପ୍ରଥମ ଥର ପାଇଁ ମଣିଷ ନିଜ ଆଖିରେ ଏହି ସମ୍ପୂର୍ଣ୍ଣ ଦୃଶ୍ୟକୁ ଦେଖିଲା। ଏ ସ୍ଥାନଟି ଚନ୍ଦ୍ରର ଭୌଗୋଳିକ ସଂରଚନା ବୁଝିବାରେ ବୈଜ୍ଞାନିକମାନଙ୍କୁ ସାହାଯ୍ୟ କରିବ। ଏହି ପରୀକ୍ଷାମୂଳକ ଯାତ୍ରା ସଫଳ ହେଲେ ଆଗକୁ ଚନ୍ଦ୍ର ପୃଷ୍ଠରେ ମଣିଷ ଓହ୍ଲାଇବା ପାଇଁ ବାଟ ପରିଷ୍କାର ହେବ। ମହାକାଶଚାରୀ କ୍ରିଷ୍ଟିନା କୋଚ୍ କହିଛନ୍ତି, ଏହି ଦୃଶ୍ୟ ଅତ୍ୟନ୍ତ ସୁନ୍ଦର ଏବଂ ସେ ପୂର୍ବରୁ ଚନ୍ଦ୍ରକୁ ଯେମିତି ଦେଖିଥିଲେ ଏହା ତାଠାରୁ ସମ୍ପୂର୍ଣ୍ଣ ଅଲଗା। ମହାକାଶଚାରୀମାନେ ଚନ୍ଦ୍ରର ସବୁଠାରୁ ନିକଟରେ ଗତି କରୁଛନ୍ତି। ଏହାର ଅନେକ ଗୁରୁତ୍ୱପୂର୍ଣ୍ଣ ଫଟୋ ମଧ୍ୟ ଆସୁଛି।
ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଏବଂ ଡିଜେଲର ଦର। ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣି ରଖନ୍ତୁ ଆପଣଙ୍କ ସହରରେ ଥିବା ଦରଦାମ ବିଷୟରେ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 93 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 50 ପଇସା ରହିଛି। ସେଭଳି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 55 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କାରେ ପହଞ୍ଚିଛି। ସେହିଭଳି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 45 ପଇସା ଥିବାବେଳେ ଡିଜେଲର ଦର 92 ଟଙ୍କା 2 ପଇସା ରହିଛି। ତେବେ ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲର ଦରରେ ପରିବର୍ତ୍ତନ ହୋଇଥାଏ। ପରବର୍ତ୍ତୀ ଖବର, ପେଟ୍ରୋଲ ସଙ୍କଟରୁ ମୁକୁଳିବ ରାଜଧାନୀ। ଅଣ୍ଟା ଭିଡ଼ିଲା ବିଏମ୍ସି, ପରିବା ଚୋପା ବର୍ଜ୍ୟରୁ ବାହାରିବ ସିଏନ୍ଜି। ପେଟ୍ରୋଲ ସଙ୍କଟର ମୁକାବିଲା କରିବାକୁ ଅଣ୍ଟା ଭିଡ଼ିଛି ବିଏମ୍ସି। ବିଏମ୍ସିରୁ ବାହାରୁଥିବା ପରିବା ଚୋପା ବର୍ଜ୍ୟକୁ ସିଏନ୍ଜି ବାହାରିବ। ଏହାକୁ ଗାଡ଼ିର ଇନ୍ଧନ ଭାବରେ ବ୍ୟବହାର କରାଯିବ। ଏନେଇ ବିଏମ୍ସି ଏକ ଘରୋଇ ସଂସ୍ଥା ସହିତ ଚୁକ୍ତିନାମା ସ୍ୱାକ୍ଷର କରିବ। ବିଏମ୍ସିର ବିଭିନ୍ନ ମାର୍କେଟ ତଥା ୟୁନିଟ୍ 1, ୟୁନିଟ୍ 4, ସୁନ୍ଦରପଦା, କୋଚିଳେଇ ଭଳି ଏକାଧିକ ପରିବା ହାଟରୁ ପରିବା ବର୍ଜ୍ୟ ବାହାରୁଛି। ଏସବୁ ଅଳିଆ ପୂର୍ବରୁ ବିଭିନ୍ନ ଯାହାକି ଏମ୍ସିସି ସେଣ୍ଟରକୁ ଯାଉଥିଲା ଏବଂ ଏହାକୁ ଖତ କରାଯାଉଥିଲା। ପ୍ରତି ଘରୁ ବାହାରୁଥିବା ପରିବା ଅଳିଆ ସଂଗ୍ରହ କରାଯିବ। ଏହି ସବୁ ପରିବା ଏକ ଘରୋଇ ସଂସ୍ଥାକୁ ବିଏମ୍ସି ପଠାଇବ। ଏହାକୁ ପ୍ରକ୍ରିୟାକରଣ କରାଯାଇ ଏଥିରୁ ସିଏନ୍ଜି ଗ୍ୟାସ୍ ବାହାରିବ। ବର୍ତ୍ତମାନ ଯୁଦ୍ଧ ସମୟରେ ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସର ଘୋର ଅଭାବ ରହିଛି। ହରମୁଜ ସଙ୍କଟ ନ ଟଳିବା ଯାଏଁ ପେଟ୍ରୋଲ ଏବଂ ଏଲ୍ପିଜିର ଅଭାବ ଦେଖାଦେବ। ତେଣୁ ଲୋକ ସିଏନ୍ଜି ଗାଡ଼ିର ବ୍ୟବହାର କରିବା ପାଇଁ ନୂଆ ଯୋଜନା ଚାଲିଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଆସିଲା କେବଳ ଖୁସିର ଖବର। ଏଣିକି ବେକାର ଯିବନି ଆପଣଙ୍କର ବଳକା ଛୁଟି ଏବଂ ତା ସହିତ ମିଳିବ ଟଙ୍କା। କମ୍ପାନୀ କିମ୍ବା ପ୍ରତିଷ୍ଠାନରେ ଯୋଗଦାନ କରିବା ସମୟରେ କର୍ମଚାରୀମାନଙ୍କୁ ପ୍ରାୟତଃ ସେମାନଙ୍କର ବାର୍ଷିକ ଛୁଟି ଅଧିକାର ବିଷୟରେ ସୂଚନା ରହିଥାଏ। କିନ୍ତୁ ବାସ୍ତବରେ କାମର ଚାପ ପ୍ରାୟତଃ ଏତେ ତୀବ୍ର ହୋଇଥାଏ ଯେ ଲୋକମାନେ ସେମାନଙ୍କର ସମ୍ପୂର୍ଣ୍ଣ ଛୁଟି କୋଟା ବ୍ୟବହାର କରିପାରନ୍ତି ନାହିଁ। ଫଳସ୍ୱରୂପ ଏହି ଛୁଟିଗୁଡ଼ିକ ବ୍ୟବହାର ନ କରି ବାରମ୍ବାର ଶେଷ ହୋଇଯାଇଥାଏ। କିନ୍ତୁ ଏହା ଏବେ ଆଉ ହେବ ନାହିଁ। ନୂତନ ଶ୍ରମ ସଂହିତା ଅନୁଯାୟୀ କେନ୍ଦ୍ର ସରକାର ଲିଭ୍ ଏନକ୍ୟାସମେଣ୍ଟ ସମ୍ବନ୍ଧୀୟ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଛନ୍ତି। ଏହି ନୂତନ ବ୍ୟବସ୍ଥା ଅନୁଯାୟୀ କର୍ମଚାରୀମାନେ ଏବେ ପ୍ରତିବର୍ଷ ସେମାନଙ୍କର ସଂଗୃହୀତ ଅତିରିକ୍ତ ଛୁଟିକୁ ନଗଦରେ ପରିଣତ କରିପାରିବେ। ପୂର୍ବ ନିୟମ ଅନୁଯାୟୀ ଅବଶିଷ୍ଟ ଛୁଟିର ନଗଦକରଣ ସାଧାରଣତଃ କେବଳ ଅବସର ସମୟରେ କିମ୍ବା ଇସ୍ତଫା ଦେବା ସମୟରେ ଅନୁମତି ମିଳୁଥିଲା। କିନ୍ତୁ ଏହି ପ୍ରତିବନ୍ଧକକୁ ବର୍ତ୍ତମାନ ଉଠାଇ ଦିଆଯାଇଛି। ବର୍ତ୍ତମାନ ନୂତନ ଶ୍ରମ ସଂହିତା ଅନୁଯାୟୀ ପ୍ରଚଳିତ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ପାଇଁ କର୍ମଚାରୀମାନେ ଏବେ ଆର୍ଥିକ ବର୍ଷ ଶେଷରେ ସେମାନଙ୍କର ଅବଶିଷ୍ଟ ଛୁଟି ଅନୁସାରେ ନଗଦ ଟଙ୍କା ପାଇପାରିବେ। ବର୍ତ୍ତମାନ ବୃତ୍ତିଗତ ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ କାର୍ଯ୍ୟ ପରିସ୍ଥିତିର କୋଡ୍ ଅନୁଯାୟୀ ଜଣେ କର୍ମଚାରୀ ସର୍ବାଧିକ 30 ଦିନର ଅର୍ଜିତ ଛୁଟି ପରବର୍ତ୍ତୀ ବର୍ଷକୁ ପଠାଇ ପାରିବେ। ଯଦି ଜଣେ କର୍ମଚାରୀଙ୍କର ଅବଶିଷ୍ଟ ଛୁଟି ବାକି 30 ଦିନ ଅତିକ୍ରମ କରେ, ତେବେ କମ୍ପାନୀକୁ ବର୍ତ୍ତମାନ ଅତିରିକ୍ତ ଦିନ ପାଇଁ ଆର୍ଥିକ କ୍ଷତିପୂରଣ ଦେବାକୁ ବାଧ୍ୟତାମୂଳକ କରାଯାଇଛି। ଉଦାହରଣ ସ୍ୱରୂପ, ଯଦି ଜଣେ କର୍ମଚାରୀଙ୍କର ବର୍ଷ ଶେଷ ସୁଦ୍ଧା 45 ଦିନର ଅବଶିଷ୍ଟ ଛୁଟି ବାକି ଥାଏ, ତେବେ 30 ଦିନ ପରବର୍ତ୍ତୀ ବର୍ଷକୁ ପଠାଇ ଦିଆଯିବ ଏବଂ ବାକି 15 ଦିନ ପାଇଁ ଆର୍ଥିକ କ୍ଷତିପୂରଣ ଦିଆଯିବ। ପରବର୍ତ୍ତୀ ଖବର, ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ର ପରୀକ୍ଷଣ ହେଲା ସମାପ୍ତ। ଆସନ୍ତା ବର୍ଷ ରେଳଯାତ୍ରୀ ଏବଂ ରେଳବାଇ ପାଇଁ ଗୁରୁତ୍ୱପୂର୍ଣ୍ଣ ଆଶ୍ଚର୍ଯ୍ୟ ଆଣିପାରେ। ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ର ପ୍ରାରମ୍ଭିକ ପ୍ରସ୍ତୁତି ପ୍ରାୟ ସମ୍ପୂର୍ଣ୍ଣ ହୋଇଛି। ହାଇଡ୍ରୋଜେନ୍ ଟ୍ରେନ୍ ଏବଂ ଏହାର ଇନ୍ଧନ ଷ୍ଟେସନ ପ୍ରାୟ ପ୍ରସ୍ତୁତ ହୋଇଛି ଏବଂ ସୁରକ୍ଷା ଯାଞ୍ଚ ଚାଲିଛି। ଏହି ସମୟରେ ରେଳବାଇ ହାଇଡ୍ରୋଜେନ୍ ଟ୍ରେନ୍ର ପ୍ରଥମ ପରୀକ୍ଷଣ ମଧ୍ୟ ଶେଷ କରିଛି। ଏହି ପରୀକ୍ଷଣ ହରିୟାଣାର ଜିଦ୍ ଏବଂ ସୋନିପାତ ମାଧ୍ୟମରେ କରାଯାଇଥିଲା, ଯେଉଁଠାରେ ଟ୍ରେନ୍ ଘଣ୍ଟା ପ୍ରତି 85 କିଲୋମିଟର ବେଗରେ ପହଞ୍ଚିଥିଲା। ସୂତ୍ର ଅନୁସାରେ ଏହି ପରୀକ୍ଷଣ ଆଧାରରେ ଯାନ୍ତ୍ରିକ ତ୍ରୁଟିକୁ ବିଶ୍ଳେଷଣ କରାଯିବ। ଟ୍ରେନ୍ଟି ସମସ୍ତ ଆବଶ୍ୟକୀୟ ମାନଦଣ୍ଡ ପୂରଣ କରୁଛି ଏବଂ ଦୈନନ୍ଦିନ କାର୍ଯ୍ୟ ପାଇଁ ଅନୁମୋଦିତ ହୋଇଛି କି ନାହିଁ ତାହା ନିଶ୍ଚିତ କରିବା ପାଇଁ ଆହୁରି ପରୀକ୍ଷଣ କରାଯିବ। ରିପୋର୍ଟ ଅନୁଯାୟୀ ରେଳବାଇରେ ହାଇଡ୍ରୋଜେନ୍ ଟ୍ରେନ୍ର ଯୁଗ ଆରମ୍ଭ ହେବାକୁ ଯାଉଛି। ଚେନ୍ନାଇରେ ନିର୍ମିତ ଏହି ଟ୍ରେନ୍ରେ ମୋଟ 10ଟି କୋଚ୍ ରହିବ, ଯାହା ଭିତରୁ 8ଟି ଲୋକଙ୍କ ପାଇଁ ରହିବ। ପ୍ରତ୍ୟେକ କୋଚ୍ରେ ପ୍ରାୟ 100 ଜଣ ଯାତ୍ରୀ ବସିପାରିବେ। ବର୍ଦ୍ଧିତ ପ୍ରଦୂଷଣର ପ୍ରତିକ୍ରିୟାରେ ଭାରତ ବିଶ୍ୱର ସବୁଠାରୁ ଲମ୍ବା ହାଇଡ୍ରୋଜେନ୍ ଟ୍ରେନ୍ ଆରମ୍ଭ ହେବାକୁ ଯାଉଛି। ଏହି ଟ୍ରେନ୍ ହରିୟାଣାରେ ଚାଲିବ। ପରବର୍ତ୍ତୀ ଖବର, ସୁନା ପ୍ରେମୀଙ୍କ ପାଇଁ ଆସିଲା ଭଲ ଖବର, କମିଲା ସୁନାର ଦର। ଗହଣା କିଣିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ତେବେ ନଜର ପକାନ୍ତୁ ଆପଣଙ୍କ ସହରରେ କ'ଣ ରହିଛି ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦର, ଯାହାକି ଭୁବନେଶ୍ୱରରେ, ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପ୍ରତି 24 କ୍ୟାରେଟ୍ର ଦର ରହିଛି 1,49,130 ଟଙ୍କା। ତା ସହିତ 22 କ୍ୟାରେଟ୍ ସୁନାର ମୂଲ୍ୟ 1,36,700ରେ ପହଞ୍ଚିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,49,130 ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,36,700 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,49,280 ଥିବାବେଳେ 22 କ୍ୟାରେଟର ଦର 1,36,000 ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,50,660 ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,38,000 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 2,50,000 ଟଙ୍କାରେ ରେକର୍ଡ କରୁଛି।